ଜୟ ଜଗନ୍ନାଥ ସାଙ୍ଗମାନେ, good evening, welcome back to my channel. ତ ସାଙ୍ଗମାନେ, ମୁଁ ଏତେ ଦିନ ପରେ ଆଉ ଥରେ ମିଶିବାକୁ ପଳେଇ ଆସିଲି ଆପଣମାନଙ୍କ ସହିତ। ଆଉ ଆଜି କିଛି ନୂଆ ରେସିପି ମଧ୍ୟ ମୋର ସେୟାର କରାହବ ଆପଣମାନଙ୍କୁ। ତ ତାହେଲେ ସାଙ୍ଗମାନେ, ମୋର ସେ ସବୁ କହିବା ଆଗରୁ ଆପଣମାନଙ୍କୁ ଟିକେ ପଚାରି ଦଉଛି। ତ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା, ଖୁସିରେ ଅଛନ୍ତି ନା? ତ ତାହେଲେ ଆପଣମାନେ ମଧ୍ୟ ଟିକେ କମେଣ୍ଟ ଦ୍ଵାରା ଆପଣମାନଙ୍କର ସୁଖ ଦୁଃଖ ଜଣାନ୍ତୁ, ମତେ ବହୁତ ଖୁସି ଲାଗିବ। ତ ସାଙ୍ଗମାନେ, ଆଉ ଆମର ଏଇଠି ନା ଖଡଗପୁରରେ ବହୁତ ଏବେ ଗରମ ପଡିଲାଣି, ବହୁତ ଖରା ହଉଛି। ତ ହବି ଏତେ ଦିନ ହେଲା କହୁଥିଲି, ବ୍ରହ୍ମପୁର ତ ଯାଇପାରୁନୁ ପିଲାଙ୍କର ମାନେ ପଢା ପାଇଁ। ତ କହୁଥିଲି କେତେ ଦିନ ହେଲା ଟିକେ ଆମେ ଦହିବଡା ଖାଇନୁ, ଦହିବଡା ବନା କରି କହୁଥିଲେ। ତ ମୁଁ ମୋ ଦେହ ବି ଭଲ ନଥିଲା, ଆଉ ମୋର ଏବେ ରିସେଣ୍ଟଲି ଗୋଟେ ଆକ୍ସିଡେଣ୍ଟ ମଧ୍ୟ ହେଇଯାଇଥିଲା। ଆପଣମାନଙ୍କୁ ହୋଲି ବ୍ଲଗରେ ଦେଖେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି କହିଲେ ମୋର ସବୁ ଭିଡିଓ ଅପଲୋଡ ଅଛି, ସେ ସବୁରେ ଯାଇକି ଆପଣମାନେ ଦେଖନ୍ତୁ ହୋଲି ବ୍ଲଗର। ଆଉ ମୁଁ ଯାଇଥିଲି ଟିକେ ବାଲାଜୀ ମନ୍ଦିର ଦର୍ଶନ କରିବା ପାଇଁ, ସେଇଟାର ସର୍ଟସ ମଧ୍ୟ ଯାଇଛି। ତ ସବୁ ଯାକ ଭିଡିଓ ଆପଣମାନେ ଦେଖିନାହାନ୍ତି କହିଲେ ଯାଇକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଜଏନ କରନ୍ତୁ, କରିକି ସବସ୍କ୍ରାଇବ କରିକି ମୋର ସବୁ ଭିଡିଓ ଦେଖନ୍ତୁ। ଆଜି ମୁଁ ବନେଇବି ସାଙ୍ଗମାନେ, ଆମର ବ୍ରହ୍ମପୁରିଆ ଫେମସ ବାଲା ଦହିବଡା ଟିକେ। ଆଜି ମୁଁ ବନେଇବି ଟିକେ ମସାଲେଦାର ପୁରା ଆଳୁ ଦମ, ଯୋଉ କହୁଛି ଦମ ଆଳୁ, ପୁରା ମସଲା ପକେଇକି ପୁରା ଲସ ଲସିଆ କରି ବନେଇବି। ତାପରେ ବନେଇବି ଆମର ଟିକେ ଗାଡା ଗାଡା ଗ୍ରେଭିର ଘୁଗୁନି ହେଲା। ତାପରେ ବନେଇବି ଆମର ଗୋଲ ଗୋଲିଆ ଦହିବଡା ହେଲା। ତ ସେ ସବୁର ଆଜି ଆପଣମାନଙ୍କୁ ମୁଁ ରେସିପି ଦେଖେଇବି ସାଙ୍ଗମାନେ। ଆଉ ମୁଁ ନା ଆଜି ଆମର ଯୋଉ ଦହିବଡାଟା ବନେଇବି, ଆମର ଷ୍ଟ୍ରିଟ ଫୁଡ ଷ୍ଟାଇଲର ବନେଇବି ହେଲା। ଆଉ ସେଇଟା ଆମର ତ ଷ୍ଟ୍ରିଟ ଫୁଡ ରେ ଖାଇବା ପାଇଁ ମାନେ ରୋଡ ସାଇଡ ରେ ବହୁତ ଷ୍ଟଲ ଲାଗିଥାଉଛି, ଷ୍ଟଲ ବି ଲାଗିଥାଉଛି, ଆଉ ଏମିତି ସାଇକେଲ ରେ ବି ମାତ୍ର ଦିଟା ହାଣ୍ଡି ଧରି ବୁଲିଥାଉଛନ୍ତି ସାଇ ସାଇ ଗଳି ଗଳି। ସେମିତି ଟାଇପ ର କିଛି ଡିଫରେଣ୍ଟ ମସଲାଦାର ମୁଁ ପକେଇକି ବନେଇବି ମୋର ରେସିପି ଭଳିଆ। ତ ତାହେଲେ ଆପଣ ମାନେ ପୁରା ଭିଡିଓଟାକୁ ଦେଖନ୍ତୁ ସ୍କିପ୍ ନ କରିକି, ତେବେ ଯାଇକି ଜାଣିପାରିବେ ଯେ ମୁଁ ଦହିବଡାଟା କେମିତି ପୁରା ବନଉଛି ବ୍ରହ୍ମପୁରିଆଣୀ ଷ୍ଟାଇଲରେ କଣ। ତ ତାହେଲେ ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ଦହିବଡା ଆଳୁଦମ ବନେଇବା ପାଇଁ ନା ସାଙ୍ଗମାନେ ଦେଖନ୍ତୁ, ପ୍ରଥମରେ ମୁଁ ନେଇଗଲି ଗୋଟେ କଂସାଟି, ଆଉ ଏଥିରେ ଏବେ ମୁଁ ବିରି ଗୁଡ଼ିକ ଏଡ୍ କରିଦେବି ବତୁରେଇବା ପାଇଁ। ଆଉ ବିରି ନେଇଛି ମୁଁ ପାଏ ହେଲା। ଆଉ ଏଇଟାକୁ ଭଲ ଭାବରେ ୱାଶ କରିକି ଏବେ ମୁଁ ବତୁରେଇ ଦେବି। ଏସବୁ ବତୁରା ବତୁରି ପାଇଁ ନା ସାଙ୍ଗମାନେ, ଆଉ ଫାଷ୍ଟରେ ମାନେ କରିଦେବାକୁ ପଡୁଛି ନା, 2-3 ଘଣ୍ଟା ଆଗରୁ ବତୁରେଇ ରଖିଦେଲେ ବହୁତ ଭଲ ଭାବରେ ପିସା ହବ, ବତୁରି ଯିବ, ଫୁଲି ମଧ୍ୟ ଯିବ। ଏଇଟା ବତୁରେଇଲା ପରେ ନା ସାଙ୍ଗମାନେ, ମୁଁ ଚଣା ମଧ୍ୟ ବତୁରେଇ ଦେବି। ଏବେ ଆଉ ଗୋଟେ କଂସା ନେଇଗଲି, ଏଥିରେ ମୁଁ ପକେଇଦେବି ଏବେ ମଟର ଚଣା। ଆଉ ମଟର ଚଣା ନା ସାଙ୍ଗମାନେ, ଘୁଗୁନି ବନା ହବ। ଆଉ ଘୁଗୁନିଟା ବନେଇଲେ ବହୁତ ବଢିଆ ଟେଷ୍ଟ ଆସିଥାଉଛି। ତ ମୁଁ ଟିକେ ଅଧିକ କ୍ୱାଣ୍ଟିଟିର ନେଇଛି, ଆମେ ଟିକେ ମିକ୍ସଚର ପକେଇ ମଧ୍ୟ ଖାଇଥାଉଛୁ। ଆଉ ଏଇଟାକୁ ମଧ୍ୟ ମୁଁ ବତୁରେଇ ଦେବି ଏବେ ପାଣି ଆଡ କରିକି। ଏଇଟା ମଧ୍ୟ 2ରୁ 3 ଘଣ୍ଟା ବତୁରେଇ ରଖିଦେବି, ଚଣାଟା ଫୁଲିଯିବ। ତାପରେ ଏଇଟାର ମଧ୍ୟ ରେସିପି ଆପଣମାନଙ୍କୁ ତ ଦେଇଛି ମୁଁ, ଆଉ ଭିଡିଓସରେ ଅପଲୋଡ ଅଛି, ଆପଣମାନେ ଦେଖିପାରିବେ। ଆଉ ଏଇଟା ବତୁରେଇବା ପାଇଁ ଏବେ ରଖିଦେବି। ତାହେଲେ ସାଙ୍ଗମାନେ ଦେଖନ୍ତୁ, ଆଉ ମୁଁ ମଟର ଚଣାକୁ ବତୁରେଇ ଦେଇଥିଲି, ପୁରା ଭଲ ଭାବରେ ବତୁରି ଯାଇଛି। ଏବେ ଏଇଟାକୁ ବାହାର କରିଦେବି ପ୍ରେସର କୁକରରେ। ଆମର ଘୁଗୁନି ବନେଇବାକୁ ଯୋଉ ମୁଁ ବତୁରେଇଥିଲି, ଆଉ ସବୁ ଯାକ ଚଣା ଏଥିରେ ଏଡ୍ କରିଦେବି। ସବୁ ଯାକ ମଟର ଚଣା ଏଡ୍ କରିଦେଲି କୁକରରେ। ଏବେ ମୁଁ ପକେଇଦେବି ଏଥିରେ 5ଟା ଆଳୁ। ତ ଏଇଟାକୁ ମୁଁ ଚୋପା ବାହାର କରିଦେଇଥିଲି, ଦେଖନ୍ତୁ, କଟ କରିନି, ଏମିତି ହିଁ ଗୋଟାରେ ଏଡ୍ କରିଦେବି କୁକରରେ। ଆଉ ଚଣାକୁ ଆଉ ଆଳୁକୁ ମୁଁ ଏକା ସହିତ ହିଁ ବଏଲ କରିଦେବି। ଆଉ ଆଳୁଦମ ବି ଆମର ବନା ହବ ନା ସାଙ୍ଗମାନେ, ଦହିବଡା ଆଳୁଦମ ଯୋଉ ସେମିତି ଟାଇପ ର ମୁଁ ବନେଇବି। ତ ଆଳୁ ଯାକୁ ଏମିତି କଟ ନ କରିକି ରଖିଦେଲେ ନା ଏମିତି ଗୋଟା ଗୋଟାରେ ସିଝିଯିବ। ତାପରେ ମୁଁ କଟ ଲଗେଇକି ଆଳୁଦମ ବନେଇବି। ଏବେ ଏଇଟାକୁ 3ଟା ସିଟିରେ ଓହ୍ଲେଇ ଦେବି। କଢେଇ ଗରମ କରିଦେଲି ସାଙ୍ଗମାନେ, ଏବେ ପକେଇବି ମୁଁ ତେଲ। ଆଉ ଆମେ ବନଉଛୁ ଆଳୁଦମ। ତ ଆଳୁଦମ ତ ଆପଣମାନଙ୍କୁ ମୁଁ ଦେଖେଇଲି ଯେ ମୁଁ ମଟର ଚଣା ଆଉ ଆଳୁ ଦିଟା ଯାକ ମିଶେଇକି ବଏଲ କରିଦେଇଥିଲି। ଆଉ ଥଣ୍ଡା ହେଲା ପରେ ଦେଖନ୍ତୁ, ମୁଁ ଏମିତି କଟ କରିଦେଇଛି ହେଲା। ତେଲଟା ଗରମ ହେଇଯାଇଛି ସାଙ୍ଗମାନେ। ଆଉ ଏବେ ଦେଖନ୍ତୁ, ମୁଁ ପିଆଜ ବଟା ନେଇଛି, ଆଉ ମୁଁ ସ୍ଲାଇସ୍ କଟ କରିନି। ଆଉ ପିଆଜ ବଟାରେ ନା ଗ୍ରେଭିଟା ଭଲ ଆସୁଛି, ତ ସେଥିପାଇଁ ଏବେ ପକେଇଦେବି ପିଆଜ ବଟା। ନା ଆଜି ସ୍ଲାଇସ୍ ପିଆଜରେ ମୁଁ ଭାଜିକି ଆଉ ବନଉନି ଆଳୁଦମ, ଆଉ ମୁଁ ନା ବାଟିକି ପକଉଛି ସାଙ୍ଗମାନେ। କାହିଁକି କହିଲେ ନା ସେଟା ବହୁତ ବଢିଆ ଫ୍ଲେଭର ଆସୁଛି, ତାର ଟେଷ୍ଟ ବି ବଢିଆ ଆସୁଛି ନା, ସେଥିପାଇଁ ମୁଁ ଏମିତି ବନଉଛି ହେଲା। ତା ଗ୍ରେଭିଟା ବଢିଆ ଆସିବ ଗାଢା ଗାଢା ହେଇକି। ତ ଏବେ ପୁରା ହାଇ ଫ୍ଲେମ କରିଦେବି, ପିଆଜଟାକୁ ଭଲ ଭାବରେ ଟିକେ ଭାଜିଦେବି, କଲରଟା ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଆଉ ତାର ପାଣିଟା ଯୋଉ ମୁଁ ଏଡ୍ କରିଥିଲି ବାଟିଲା ବେଳେ, ସେଇଟା ଟିକେ ଶୁଖିଲା ପର୍ଯ୍ୟନ୍ତ। ପିଆଜଟା ବହୁତ ଭଲ ଭାବରେ ଫ୍ରାଇ ହେଇଗଲା, କଲର ମଧ୍ୟ ଚେଞ୍ଜ ହେଇଗଲା। ଏ ପ୍ରୋସେସରେ ପକେଇଦେବି 1 ଟେବଲ ସ୍ପୁନ ଅଦା ରସୁଣ ପେଷ୍ଟ। ଏଇଟାକୁ ମଧ୍ୟ ଭାଜିଦେବି ଟିକେ। ଅଦା ରସୁଣ ପିଆଜ ଭଲ ଭାବରେ ଫ୍ରାଇ ହେଇଗଲା। ଏବେ ପକେଇଦେବି ଟମାଟୋ ପ୍ୟୁରି। ମୁଁ ଗୋଟେ ମିଡିୟମ ସାଇଜର ଟମାଟୋକୁ ନା ସାଙ୍ଗମାନେ, ଭଲ ଭାବରେ ପେଷ୍ଟ ବନେଇ ଦେଇଥିଲି। ଆଉ ଏସବୁ ମୁଁ ବଟା ବଟି କରିକି ପକଉଛି, କାହିଁକି କହିଲେ ଆର ଟେକ୍ସଚର ବହୁତ ବଢିଆ ଆସୁଛି। ଆଉ ଖାଇଲା ବେଳେ ଯୋଉ ଗ୍ରେଭିଟା ଯୋଉ ଲଗେଇ ଆମେ ଖାଇବା ନା ଆଉ ଦହି ବଡାରେ, ସେଇଟାର ପୁରା ପୁରା ଚଟାକେଦାର ମାଜେଦାର ପୁରା ତ ହେଇଥାଉଛି। ରାଗ ରାଗ ହେଇକି ସେ ଖଟାଳିଆ ଅଂଶ ସବୁ ପୁରା ପଳେଇ ଆସିଥାଉଛି, ବହୁତ ବଢିଆ ଲାଗୁଛି ହେଲା। ଦେଖନ୍ତୁ ସାଙ୍ଗମାନେ, ପୁରା କଲର ଚେଞ୍ଜ ଆଉ ଟମାଟୋ ମଧ୍ୟ ଭଲ ଭାବରେ କଷା ହେଇଗଲା। ଆଉ ଏବେ ମୁଁ ପକେଇବି ଏଥିରେ ଗୋଟେ ଗୋଟେ କରିକି ମସଲା। ଆଉ ପ୍ରଥମରେ ପକେଇଦେବି ଜିରା ଧନିଆ ପାଉଡର। ଏବେ ପକେଇଦେବି ମସଲା ଗୁଣ୍ଡ। ଏବେ ପକେଇଦେବି ହଳଦୀ ଗୁଣ୍ଡ। ଏବେ ପକେଇଦେବି ଏଥିରେ ଅଳ୍ପ ଟିକେ ପାଣି। ମସଲାଟା ଜଳିଯିବ ନା, ସେଥିପାଇଁ ଅଳ୍ପ ଟିକେ ପାଣି ଏଡ୍ କରିଦେଲା ପରେ ଏଇଟାକୁ ଭଲ ଭାବରେ ମୁଁ ମିକ୍ସ କରିଦେବି ଆଉ ଥର। ସବୁ ମସଲା ଏଡ୍ କଲା ପରେ ଆଉ କିଛି ମସଲା ଏଡ୍ କରୁଛି। ଗରମ ମସଲା ଗୋଟେ ସ୍ପୁନ ପକେଇଦେଲି ପୁରା। ଆଉ ଏଇଟାକୁ ଭଲ ଭାବରେ ଆଉ ଟିକେ ଏମିତି ମିକ୍ସ କରିଦେବି। ତ ଦେଖନ୍ତୁ, ମସଲାଟା ଆମର ପୁରା ପ୍ରିପେୟାର ହେଇଗଲାଣି। ଆଉ ଟିକେ କଷା ହେଲା ପରେ ମୁଁ ଯୋଉ ଆଳୁ ବଏଲ କରି ରଖିଥିଲି, ସେଇଟାକୁ ଏଡ୍ କରିବି ଆଉ ଲୁଣ ଏଡ୍ କରିବି। ମସଲା ପୁରା କଷା ହେଇଗଲା। ତ ଦେଖନ୍ତୁ, ମୁଁ ବଏଲ କରିକି କଟ କରିଦେଇଥିଲି ଆଳୁ ଗୁଡିକ, ଏଡ୍ କରିଦେଲି ସବୁ। ଏଇଟାକୁ ଟିକେ ଏବେ କଷିଦେବି ଭଲ ଭାବରେ। ଆଉ ଏଇଟାରେ ପଡିବ ଏବେ ଆମର ସ୍ୱାଦ, ଏଇଟା ହଉଛି ଆମର ଲୁଣ। ତ ସାଙ୍ଗମାନେ ଦେଖନ୍ତୁ, ଚଟୁଟା ମୁଁ ରଖିଦେଲି ଏ ଭିତରେ ଆଗା, ମୋର ଅଭ୍ୟାସ ହେଇଯାଇଛି ଏମିତି। ତ ଲୁଣ ପକେଇଦେଲି ଟେଷ୍ଟ ଅନୁସାରେ। ପକେଇଲା ପରେ ପୁଣି ଥରେ ଏଇଟା ଟିକେ ଭଲ ଭାବରେ କଷାକଷି କରିଦେବି। ଭଲ ଭାବରେ କଷା ହେଇଗଲା ପରେ ଏଥିରେ ପକେଇଦେବି ପାଣି। ଆଉ ପାଣି ବେଶୀ ଦବାନି, ଦେଖିକି, ମାନେ ଟିକେ ଗାଢା ଗାଢା ରହିବ, କାହିଁକି କହିଲେ ଘୁଗୁନି ବି ହଉଛି ନା, ସେଥିପାଇଁ। ତ ଆଳୁଦମ ଏମିତି ବନେଇକିନା ଆପଣ ମାନେ ପୁରୀ, ଶୁଖିଲା ରୁଟି ସେଇଟାରେ ମଧ୍ୟ ଏନ୍ଜୟ କରିପାରିବେ। ଆଉ ଏଇଟା ବହୁତ ସୁନ୍ଦର ରେସିପିଟା, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତ ଦେଖନ୍ତୁ, ପାଣି ମୁଁ ଆବଶ୍ୟକ ଅନୁସାରେ ଦେଇଦେଲି। ଏଇଟା ଏବେ ଟିକେ ଭଲ ଭାବରେ ଫୁଟିଲା ପରେ ରେଡି ହେଇଯିବ ଆମର ଆଳୁଦମଟା। ଆଉ ଏବେ ପରଫେକ୍ଟ ରେଡି ହେଇଗଲା ଆମର ଆଳୁଦମ। ଏଥିରେ କିଛି କଟା ଧନିଆ ପତ୍ର ଏଡ୍ କରିକି ଏଇଟାକୁ ଏବେ ଓହ୍ଲେଇ ଦବା। ତାପରେ ବନେଇବା ଆମର ଘୁଗୁନି। ତ ସେଥିପାଇଁ ମୁଁ ଗରମ କରିଦେଲି କଢେଇ। ଏବେ ପକେଇଦେବି ଅଏଲ। ତ ଆବଶ୍ୟକ ଅନୁସାରେ ପକେଇଦେଲି ମୁଁ ଅଏଲ। ତେଲ ଭଲ ଭାବରେ ଗରମ ହେଇଗଲା। ଏବେ ପକେଇଦେବି ପିଆଜ। ପିଆଜଟାକୁ ଏବେ ଟିକେ ଲାଲ କରି ଭାଜିଦବା। ପିଆଜ ଟିକେ ଲାଲ ହେଇଗଲା। ଏବେ ପକେଇଦେବି ଏଥିରେ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବି। ତାପରେ ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଟିକେ ପିଆଜ ବଟା ବି ଏଡ୍ କରିଦଉଛି। ତାପରେ ଏଡ୍ କରିଦେବି ଟମାଟୋ ପିଉରି ମଧ୍ୟ। ଏଇଟା ମୁଁ ଆଳୁଦମ ବନେଇକି ଅଳ୍ପ ଅଳ୍ପ ରଖିଦେଇଥିଲି ଯେ ଘୁଗୁନିରେ ସବୁ ଏଡ୍ କରିବି କହିକି। ତ ଏଇଟାକୁ ମଧ୍ୟ ଭଲ ଭାବରେ କଷିଦେବି। ଅଳ୍ପ ଟିକେ ଏଥିରେ ପାଣି ବି ଏଡ୍ କରିଦେଲି, ମସଲାଟା ଜଳି ଯାଉଛି ସେଥିପାଇଁ। ପାଣି ଏଡ୍ କଲା ପରେ ଏଥିରେ ମୁଁ ପକେଇବି ଗୋଟେ ଗୋଟେ ମସଲା। ଆଉ ସେମ୍ ମସଲା ଏକା ପଡିବ, ଲେକିନ ଆଇରେ ପଡିବ ଆଉ ଟିକେ କଞ୍ଚା ଲଙ୍କା। କଞ୍ଚା ଲଙ୍କାର ଫ୍ଲେଭର ଟା ଭଲ ଆସୁଛି ନା, ତ ସେଥିପାଇଁ ଟିକେ ଫଡା ଫଡା କରି ପକେଇଦେବି। ପ୍ରଥମରେ ଏବେ ପକେଇଦେବି ଲୁଣ। ଆଉ ଲୁଣ ତ ଆମର ପଡିବ ଟେଷ୍ଟ ଅନୁସାରେ। ଏବେ ପକେଇଦେବି ଏଥିରେ ହଳଦୀ ଗୁଣ୍ଡ। ଏବେ ପକେଇଦେବି ଏଥିରେ ମସଲା ଗୁଣ୍ଡ। ଏବେ ପଡିବ ଏଥିରେ ଜିରା ଧନିଆ ପାଉଡର। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବି। ହବି କହିଲେ ଯେ ଆଜି ଏତେ ଦିନ ପରେ ଟିକେ ଦହିବଡା ଆଳୁଦମ ଘୁଗୁନି ଖାଇବା କହିକି, କହିବାରୁ ମୁଁ ଆହୁରି ମସଲା ମସଲି ଟିକେ ଅଧିକ କରିକି ବନଉଛି। ନହେଲେ ଏବେ ଗରମରେ ନା ଟିକେ ହାଲକା ଖାଇଲେ ଭଲ ଲାଗୁଛି ଦେହକୁ। ତ ଏବେ ଟିକେ ଫୁଟି ଆଉ ଛାଡିଦେବି। ମସଲା ଟା ଟିକେ କଷା ହେଲେ ଏଥିରେ ଚଣା ଯୋଉ ବଏଲ କରିଥିଲି ଏଡ୍ କରିଦେବି। ଆଉ ତ ଏବେ ଦେଖନ୍ତୁ, ଆଉ କଷା ହେଇଗଲା ପୁରା ମସଲା ଟା। ଏବେ ମୁଁ ପକେଇଦେବି ଏଥିରେ ଆମର ଘୁଗୁନି, ଏ ସରି, ଚଣା। ଆଉ ଚଣା ସବୁ ନା ଭଲ ଭାବରେ ପୁରା ବଏଲ ହେଇଯାଇଛି, ପକେଇଦେବି। ପକେଇଲା ପରେ ଏଇଟା ଟିକେ ଭଲ ଭାବରେ ତଳୁ ଉପରୁ ଖସିଦେବି। କଷିଦେଲା ପରେ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଏଡ୍ କରିଦବା। ଆଉ ତାପରେ ହେଇଯିବ ଆମର ଗରମା ଗରମ ମସାଲେଦାର ଘୁଗୁନି ହେଲା। ତ ସାଙ୍ଗମାନେ ଦେଖନ୍ତୁ, ପୁରା ଘୁଗୁନିର କଲର ବି ଚେଞ୍ଜ ହେଇଗଲା ନା। ଆଉ ଏଥିରେ ନା ଆପଣ ମାନେ ଯଦି ଆଉ ଟିକେ ଅଧିକ କରିବାକୁ ଚାହୁଁଛନ୍ତି କହିଲେ ଅଳ୍ପ ଟିକେ ବେସନକୁ ଗୋଟେ ତାଟିଆରେ ନେଇଯାଆନ୍ତୁ, ପାଣି ଏଡ୍ କରି ପକେଇ ଦିଅନ୍ତୁ, ପୁରା କଡେଇ ଭରି ହେଇ ପୁରା ହେଇଯିବ ଘୁଗୁନି ତରକାରୀ ହେଲା। ଚଣାଟାକୁ ତ ଭଲ ଭାବରେ କଷିଦେଲି। ଏବେ ମୁଁ ପକେଇଦେବି ଏଥିରେ ପାଣି। ଆଉ ଯାହା ମତେ ଦରକାର ଥିଲା ଯେମିତି ଗ୍ରେଭି, ସେଇ ଅନୁସାରେ ମୁଁ ପାଣି ଏଡ୍ କରିଦେଲି। ଏଇଟାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବି। ଫୁଟିବ, ଆଉ ଫୁଟିଲେ ଆମର ଧନିଆ ପତ୍ର ଆମେ ଏଡ୍ କରିଦବା ଏଥିରେ। କଲା ପରେ ଆମର ରେଡି ହେଇଯିବ ଗରମା ଗରମ ଘୁଗୁନି। ଆଉ ଏବେ ନା ସାଙ୍ଗମାନେ, ଟିକେ ଅଳ୍ପ ପକେଇଦେବି ମୁଁ ଏଥିରେ ଗରମ ମସଲା। ଆଉ ଗରମ ମସଲାର ଫ୍ଲେଭର ଟା ବହୁତ ବଢିଆ ଆସିବ, ତ ସେଥିପାଇଁ ଅଳ୍ପ ଟିକେ ଛାଡି ଦେଇଛି। ଆଉ ଦେଖନ୍ତୁ, ମୁଁ ପକେଇଲା ପରେ ନା ବାସ୍ନାଟା ବହୁତ ମାତ୍ରାରେ ବଢିଆ ଆସୁଛି। ସେ ବାସ୍ନାଟା ନା ବହୁତ ମାନେ ଭଲ ଲାଗୁଛି ମତେ। ବିରିୟାନୀ ଆଉ ତନ୍ଦୁରୀ ଏସବୁର ମନେ ପଡିଯାଉଛି ହେଲା ଏଇ ବାସ୍ନାଟାରେ। ଘୁଗୁନି ଫୁଟିବାର ଷ୍ଟାର୍ଟ ହେଲାଣି। ଆଉ ଏବେ ପକେଇଦେବି ଏଥିରେ କଟା ଧନିଆ ପତ୍ର। ସାଙ୍ଗମାନେ ଦେଖନ୍ତୁ, ପୁରା ଲଜିଜ, ଆଜି ମୁସଲିମ ଭାଷାରେ ମୁଁ କହିଦେଲି, ପୁରା ଲଜିଜ ବନା ହେଇଛି ସାଙ୍ଗମାନେ। ଆଉ ବାସ୍ନା ତ ମୋ କିଚେନ ରେ ପୁରା ଗମଗମିଆ ବାସ୍ନା ହେଲାଣି।
ଆଉ ଏଇଟା ଫୁଲ ଏବେ ସ୍ପିଡ ରେ ଟିକେ ଘାଣ୍ଟି ଦେବି। ତାପରେ ରେଡି ହେଇଗଲା ଆମର ଘୁଗୁନି ତରକାରୀ ପୁରା। ଦେଖନ୍ତୁ, ଆଉ ମସ୍ତ ହେଇଛି ନା ସାଙ୍ଗମାନେ? ଚଣା ଯାକ ଏତେ ବିଳେଇନି ମଧ୍ୟ ମୁଁ, ଆଉ ଭଲ ଭାବରେ ପୁରା ବନେଇଦେଲି ଘୁଗୁନି। ଆଉ ଏପଟେ ରହିଲା ଆମର ଆଳୁଦମ। ତ ଦେଖନ୍ତୁ, ଦିଟା ଯାକ ତ ରେଡି ହେଇଗଲା। ଆଉ ଏବେ ଆମେ ପ୍ରିପାରେସନ ହବା ବଡା ପାଇଁ, ହେଲା। ତ ବଡାକୁ ତ ମୁଁ ବତୁରେଇ ରଖିଦେଇଥିଲି ବିରି, ସେ ସବୁ ଏବେ କେମିତି କରୁଛି, କଣ କରୁଛି, ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ତାହେଲେ ଆପଣମାନେ ଭିଡିଓଟାକୁ ସ୍କିପ୍ କରନି, ହେଲା। ଦହିବରା ବନେଇବା ପାଇଁ ସାଙ୍ଗମାନେ, ତ ପ୍ରଥମରେ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ କଂସା ନେଇଗଲି। ଏଥିରେ ଏଡ୍ କରିଦେବି ଦହି। ଆଉ ଏଇ ଦହିଟା ନା ମୁଁ ବ୍ରହ୍ମପୁରରୁ ନେଇକି ଆସିଥିଲି, ପୁରା ଖଟା ଦହିଟା ହେଲା, ବହୁତ ଖଟା ଅଛି। ଦେଖନ୍ତୁ, ମୁଁ କେତିକି କ୍ୱାଣ୍ଟିଟିର ଦହି ନେଇଛି। ଆଉ ଏଇଟା ନା ବହୁତ ଖଟା, ତ ସେଥିପାଇଁ ଏଥିରେ ମୁଁ ପକେଇଦେବି ପାଣି ଟିକେ ମଧ୍ୟ। ଆଉ ଦହିଟା ଟିକେ ପାଣି ପାଣି ରହିଲେ ମଧ୍ୟ ଭଲ ଲାଗିବ ଝୋଳଟା ପିଇବା ପାଇଁ। ତ ଆବଶ୍ୟକ ଅନୁସାରେ ନେଇଗଲି ପାଣି, ଦେଇଦେବି ଲୁଣ ଟିକେ ମଧ୍ୟ ଟେଷ୍ଟ ଅନୁସାରେ। ଆଉ ଏଇଟା ମୁଁ ପ୍ରଥମରେ କାହିଁ ବନଉଛନ୍ତି କହିଲେ, ଆଉ ଯେତେବେଳେ ଆମେ ବଡା ଛାଣିବା ନା, ସେଇଟା ପାଣିରେ ଡିପ୍ କରି ରଖିବାକୁ ପଡୁଛି। ତ ଏତେ ସମୟ ତ ରଖିଲେ ମାନେ ପାଣିସିଆ ଲାଗିବ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଏଇଟା ବନେଇଦେଲେ ଫଟାଫଟ ବରା ଯାକ ପାଣିରୁ ବାହାର କରି ଏଥିରେ ପକେଇଦେବି। ପକେଇଦେଲେ ଆମର ରେଡି ହେଇଯିବ ଦହି ବଡାଟା। ତ ଏବେ ପକେଇଦେବି ଦେଖନ୍ତୁ ବ୍ଲାକ୍ ସଲ୍ଟ। ଆଉ ବ୍ଲାକ୍ ସଲ୍ଟ ମଧ୍ୟ ମୁଁ ପକଉଛି, କାହିଁକି କହିଲେ ଆର ଟେଷ୍ଟଟା ବହୁତ ବଢିଆ ଆସିବ ଦହିବରାରେ। ତ ଏଇଟା ମଧ୍ୟ ଟିକେ ଅଧିକ କ୍ୱାଣ୍ଟିଟିର ପକଉଛି, କାହିଁକି କହିଲେ ତାର ଯୋଉ ଆମେ ପିଇବା ନା ଝୋଳ ପାଣିଟା, ଯୋଉ ବରାର ଆମର ଯୋଉ ବନିଲା ପରେ ଦହିର ଟେକ୍ସଚରରେ ଯୋଉ ବନା ହଉଛି ତୋରାଣୀଟା, ସେଇଟା ପୁରା ମସ୍ତ ଲାଗିବ। ସବୁ ଲୁଣ ପକେଇଦେଲି ଏଥିରେ, ଦହିରେ ପାଣି ମଧ୍ୟ ଏଡ୍ କରିଦେଲି। ଦି ପ୍ରକାର ଲୁଣ ପକେଇଲା ପରେ ସାଙ୍ଗମାନେ ଦେଖନ୍ତୁ, ମୁଁ ନେଇଛି ଡାଲି ରୁବା। ଏଇଟା ଥରେ ଏମିତି ମିକ୍ସ କରିଦେବି ଭଲ ଭାବରେ। ଯୋଉ ଦହି ଯାକ ଆମର ଛେନା ଭଳିଆ ଥାଉଛି ନା, ସେ ସବୁ ମଧ୍ୟ ଠିକ ହେଇଯିବ। ଦହିଟା ପୁରା ପ୍ଲେନ ପିଓର ହେଇଯିବ। ସେଥିପାଇଁ ଏମିତି ଟିକେ ବୁଲେଇଦବା ଆମେ। ତ ଦେଖନ୍ତୁ, ମୁଁ ବୁଲେଇଦେଲି, ଭଲ ଭାବରେ ହେଇଗଲା ଆମର ଦହିର ଘୋଳଟା। ଏବେ ପକେଇବି ଆଉ କିଛିଟା ସାମାନ। ପ୍ରଥମରେ ପକେଇଦେବି ଏଥିରେ ଧନିଆ ପତ୍ର। ତ ସାଙ୍ଗମାନେ, ମୁଁ ନା ଏଥିରେ ସବୁ କଞ୍ଚା କଞ୍ଚା ଆଗା ପକେଇକି ବନେଇବି। ଆଉ ଏଥିରେ ଆପଣମାନେ ଚାହିଁଲେ ଛୁଙ୍କ ବି ଦେଇପାରିବେ, ବଟ୍ ମୁଁ ଛୁଙ୍କ ପକଉନି। ମୁଁ ଏମିତି ଆଗା ବନଉଛି, ମତେ ଏମିତି ଆଗା ଭଲ ଲାଗୁଛି, ତ ସେଥିପାଇଁ ମୁଁ ଏମିତି ହିଁ ବନେଇଛି। ଆଉ ଏଇଟା ରହିଲା ଆମର ଜିରା ଆଉ ଶୁଖିଲା ଲଙ୍କାର ପାଉଡର। ଦେଖନ୍ତୁ, ଏଇଟାକୁ ମଧ୍ୟ ମୁଁ ଏଥିରେ ଏଡ୍ କରିଦେବି। ଏଇଟା ମଧ୍ୟ ପକେଇଦେଲେ ନା ଆର ରାଗ ରାଗିଆ ଖଟାଳିଆକୁ ରାଗ ରାଗିଆ ମଜାଟା ବହୁତ ଭଲ ଲାଗୁଛି। ଏଇଟାକୁ ପୁଣି ଥରେ ଏମିତି ଟିକେ ମିକ୍ସ କରିଦେବି। ତାପରେ ରେଡି ହେଇଗଲା ଦେଖନ୍ତୁ ଆମର ଦହିର ପାଣିଟା ହେଲା। ଏଥିରେ ଆମେ ବଡା ସବୁ ଏବେ ଛାଣିବା। ଛାଣିକି ପୁରା ମଜେଦାର ବନେଇବା ଏବେ ଦହି ବଡା, ହେଲା। ମୁଁ ଆମର ବ୍ରହ୍ମପୁରରେ କେତେ ଜାଗାରେ ଏମିତି ଖାଇଛି। ଆଉ ଏ ପାଣିଟା ନା ଲାଷ୍ଟରେ ସବୁ ଖାଇସାରିଲା ପରେ ସେ ତାଟିଆରେ ହିଁ ଦେବେ ତାଙ୍କେ, ଜାଣିଛନ୍ତି ନା? କେତେ ବଢିଆ ଟିକେ କଳା ଲୁଣ ଛେଞ୍ଚି ଦେବେ। ଛେଞ୍ଚିକି ଏମିତି ଆଗା ଜିରା ଆଉ ଶୁଖିଲା ଲଙ୍କାର ଟିକେ ପାଉଡର ପକେଇଦେବେ। ପକେଇ ତାପରେ ପାଣି ଟିକେ ଦେଇଦେବ। ତାପରେ ସବୁ ଯାହା ଦେଖନ୍ତୁ, ଏବେ ମସ୍ତ ହେଇଗଲା। ଏବେ ଜଲ୍ଦି ଜଲ୍ଦି ଲେଟ୍ ନ କରିକି ବଡାଟା ଛାଣିଆ। ବରା ବନେଇବା ପାଇଁ ମୁଁ ତ ବତୁରେଇ ଦେଇଥିଲି ବିରି। ଆଉ ବିରି ଆମର ପରଫେକ୍ଟ ବତୁରି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା ଗୋଟେ ଗୋଟେ ଅଛି। ଆଉ ଏଇଟାକୁ ମୁଁ ଭଲିସେ ଆଉ ଥର ୱାଶ କରିଦେଇଥିଲି ଗୋଟେ ଦିଥର। ଏଇଟାକୁ ଏବେ ପେଷ୍ଟ ବନେଇଦବା, ହେଲା। ଆର ବିରି ପେସା ହେଇଗଲା ସାଙ୍ଗମାନେ, ଦେଖନ୍ତୁ। ଆଉ ମୁଁ ବହୁତ ବଢିଆରେ ମାନେ ଫେସି ଦେଲି ଗ୍ରାଇଣ୍ଡର ଜାରରେ, ଆଉ ପୁରା ଚିକଣିଆ କରି ବାଣ୍ଟି ଦେଲି ବିରି ଗୁଡିକ ଆମର। ଏବେ ଏଇଟାକୁ ବାହାର କରିଦେବି ଗୋଟେ କଂସାରେ। ଏଟାକୁ ଏମିତି ହିଁ ବାଣ୍ଟିବ। ଦେଖନ୍ତୁ, କେତେ ପୁରା ଗାଢା ହେଇକି ଅଛି ନା, ପୁରା କ୍ରିମ ଭଳିଆ। ଆଉ ଏଇଟାକୁ କମ ପାଣି ସାହାଯ୍ୟରେ ହିଁ ଏଇଟାକୁ ପେଷ୍ଟ ବନେଇବେ, ହେଲା। ଆଉ ବେଶୀ ପାଣିଆ କରିଦେଲେ ନା ତାର ଯୋଉ ସଞ୍ଚାଟା ହବ ଆଉ ଯୋଉ ଆମେ ବନେଇବା ବରା ଯାକ, ସେ ସବୁ ଠିକରେ ବନିବନି, ହେଲା। ଆଉ ଏବେ ଏଥିରେ ପକେଇବି ଆଉ କିଛିଟା ଇନଗ୍ରିଡିଏଣ୍ଟ। ତ ପ୍ରଥମରେ ପକେଇ ଦଉଛି ଦେଖନ୍ତୁ ଅଳ୍ପ ଟିକେ ଖାଇବା ସୋଡା। ତାପରେ ଏଥିରେ ପକେଇଦେବି ଟେଷ୍ଟ ଅନୁସାରେ ଅଳ୍ପ ଟିକେ ଲୁଣ। ଏବେ ପକେଇବି ଏଥିରେ ଅଳ୍ପ ଟିକେ ସୁଜି, ମାନେ ଗୋଟେ ଅଧା କପ୍ ଭଳିଆ। ଆଉ ସୁଜିଟା ମୁଁ କାହିଁକି ପକଉଛି କହିଲେ ସାଙ୍ଗମାନେ, ଖାଇଲା ବେଳେ ଏମିତି ବି ଯଦି ଆମେ ଫ୍ରାଏ କରିକି ଖାଉଛୁ ନା, ତ କ୍ରଞ୍ଚି ଲାଗିବ, ସେଥିପାଇଁ ମୁଁ ପକେଇ ଦେଇଛି। ଆଉ ସୁଜିଟା ମଧ୍ୟ ଫୁଲୁଛି। ଆଉ ଯେତେବେଳେ ଆମର ବରା ଯାକ ହବ ନା, ସେତେବେଳେ ବହୁତ ବଢିଆ ଲାଗିବ, ସଫ୍ଟ ଲାଗିବ। ଆଉ ଏଇଟାକୁ ନା ଏଥିରେ ଆଉ କିଛି ପାଣି ପକେଇବିନି ଏଥିରେ। ଆଉ ଏଇଟାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିଦେବି। ତ ଦେଖନ୍ତୁ, ମିକ୍ସ ଏମିତି ହାତରେ ହିଁ ମୁଁ ଗୋଳେଇକି କରିଦଉଛି। ଆଉ ଯଦି ଆପଣ ମାନଙ୍କୁ ଖାଲି ଏମିତି ବରା ଖାଇବାକୁ ଇଚ୍ଛା ଅଛି କହିଲେ, ଏଥିରେ ପିଆଜ, କଞ୍ଚା ଲଙ୍କା ଆଉ ଅଳ୍ପ ଟିକେ ଭୃସଙ୍ଗ ପତ୍ର ଆଉ ଜିରା କାଟିକି ଆଡ କରିଦିଅନ୍ତୁ। କରିକି ସେମିତି ହିଁ ଛାଣିକି ଆପଣ ମାନେ ଚଟଣି ସହିତ ଏନ୍ଜୟ କରିପାରିବେ। ଆଉ ଏଇଟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ମିକ୍ସ କରିଦେଲି। ଆଉ ଏବେ ଆମେ ଛାଣିବା ବରା ଯାକ। ପ୍ରଥମରେ କଡେଇ ଗରମ କରିଦେଲି। ଏବେ ପକେଇଦେବି ଏଥିରେ ଅଏଲ। ତେଲ ଗରମ ହେଇଗଲା ସାଙ୍ଗମାନେ। ଆଉ ଏବେ ମୁଁ ଗୋଟେ ଗୋଟେ କରିକି ବରା ସବୁ ଏଡ୍ କରିବି ଏଥିରେ। ତ ଦେଖନ୍ତୁ, ବରା ବନେଇବା ପାଇଁ ମୁଁ ଅଳ୍ପ ଟିକେ ଏମିତି ହାତଟା ଉଦା କରିକି ଛୋଟ ବାଇଟ ନେଇଯାଇଛି। ଏଇଟାକୁ ଏମିତି ମୁଁ ହାତରେ ହିଁ ପରଫେକ୍ଟ ବନେଇ ଦଉଛି, ହେଲା। ତ ସେଥିପାଇଁ ମୁଁ ହାତରେ ଆଗା ବନେଇବି।
ତ ଦେଖନ୍ତୁ, ମୁଁ ଛୋଟ ଛୋଟ ସାଇଜର ଆଗା ବନଉଛି। ଆଉ କାହିଁକି କହିଲେ ସେଇଟା ନା ପାଣିରେ ପଡିଲା ପରେ ଫୁଲିଗଲେ ବଡ ବଡ ହେଇଯାଉଛି। ତ ମତେ ଟିକେ ଷ୍ଟ୍ରିଟ୍ ଫୁଡ ଭଳିଆ ଖାଇବାକୁ ଇଚ୍ଛା, ତ ସେଥିପାଇଁ ମୁଁ ଏମିତି ଛୋଟ ଛୋଟ ଆକାରରେ ଆଗା ବନଉଛି। ଦେଖନ୍ତୁ, କେତେ ବଢିଆ ପରଫେକ୍ଟ ହେଲା ନା ବରା ଗୁଡିକ। ଗୋଟେ ସାଇଡ ଗୋଲ୍ଡେନ ହେଇଗଲାଣି, ଏଇଟାକୁ ଏବେ ମୁଁ ପଲଟେଇ ଦେବି। ଦେଖନ୍ତୁ, କେତେ ସୁନ୍ଦର ବଡା ଗୁଡିକ ଆମର ତଳ ଛାଡି ଯାଇଛି। ଆଉ ଏଇଟାକୁ ଏମିତି ଟିକେ ଟିକେ ପଲଟେଇ ଦେବି। ପଲଟେଇ ଦେଲା ପରେ ରେଡି ହେଇଯିବ ଆମର ବଡା ଆଉ ହେଲା। ତାପରେ ଏଇଟାକୁ କଣ କରାହବ ତ ଆପଣ ମାନେ ଜାଣିଥିବେ, ହେଲେ ମଧ୍ୟ ମୁଁ ଆପଣ ମାନଙ୍କୁ ଜଣେଇ ଦଉଛି। ତ ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ କଂସାରେ ପାଣି। ଏଥିରେ ସବୁ ବଡା ଏଡ କରିଦେବି। କଲେ ସିଏ ବହୁତ ଭଲ ଭାବରେ ଫୁଲିକି ପୁରା ସଫ୍ଟ ହେଇଯିବ। ତାପରେ ଆମେ ଦହିରେ ଏଡ କରିଦେବା। ଯୋଉ ଦହି ମୁଁ ବନେଇକି ରଖିଥିଲି ନା, ସେଥିରେ ଏଡ କରିଦେବା ହେଲା। ବଡା ଗୁଡିକ ଏବେ ଫ୍ରାଇ ହେଇଗଲା। ଏଇଟାକୁ ଏବେ ବାହାର କରିଦେବି, କରିକି ପାଣିରେ ଏଡ କରିଦେବି। ଆଉ ବରା ଫ୍ରାଇ ହେଇଗଲା ପରେ ଦେଖନ୍ତୁ ସାଙ୍ଗମାନେ, ମୁଁ ଏମିତି ପାଣିରେ ପକେଇଦେଲି ହେଲା ଛାଣି ଛାଣିକି। ତ ସବୁ ଯାକ ଏମିତି ପ୍ରୋସେସରେ ଆଗ ଆମେ ପାଣିରେ ବୁଡେଇକି ରଖିଦବା। ତ ସାଙ୍ଗମାନେ ଦେଖନ୍ତୁ, ଆଉ ବଡା ସବୁ ମୁଁ ଫ୍ରାଇ କରିଦେଲି, କେତେ ବଢିଆ ବତୁରି ଗଲାଣି ମଧ୍ୟ। ଆଉ ଦେଖନ୍ତୁ, ମୁଁ ହାତରେ ହିଁ ଏମିତି ବନେଇଛି। ଯଦି ଆପଣମାନଙ୍କ ହାତରେ ଯଦି ଏମିତି ହଉନି କହିଲେ, ଆପଣମାନେ ଛାନି ସାହାଯ୍ୟରେ, ଯୋଉ ଚା ଛାଲୁଣି ଯୋଉ କହୁଛନ୍ତି ନା, ସେଇଟାରେ ମଧ୍ୟ ପକେଇକି ବନେଇ ପାରିବେ ହେଲା। ତ ଏଇଟାକୁ ଏବେ ଏମିତି ଟିକେ ଟିକେ ଚିପୁଡିକି ମୁଁ ଡାଇରେକ୍ଟ ଏଡ୍ କରିବି ଆମର ଦହି ପାଣିରେ। ଆଉ ଦହି ପାଣିଟାକୁ ତ ମୁଁ ଆଗରୁ ହିଁ ବନେଇ ଦେଇଥିଲି, ଯାହାକି ମୁଁ ଆପଣମାନଙ୍କୁ ଜଣେଇଥିଲି ଯେ ଦହି ପାଣିଟା ବନେଇକି ରଖିଲେ ନା ଆମେ ଫଟାଫଟ ଯେମିତି ଏମିତି ବାହାର କରିକି ଏଥିରେ ଏଡ୍ କରିପାରିବା। ଯଦି ବେଶୀ ସମୟ ପାଣିରେ ରଖିଦେଲେ ନା, ଆମର ବରା ଗୁଡିକ ନା ଟେଷ୍ଟ ଆଉ ଆସିବନି, ଟିକେ ଅଲଣା ଅଲଣା ଲାଗିବ, ପାଣିଚିଆ ପାଣିଚିଆ ଲାଗିବ। ତ ଦେଖନ୍ତୁ, ମୁଁ ବହୁତ ବଢିଆ ବନେଇ ଦେଇଛି। ସବୁ ଏଥିରେ ଏମିତି ଚିପୁଡି ଚିପୁଡିକି ଏଥିରେ ଏଡ୍ କରିଦେବି। ରେଡି ହେଇଗଲା ଆମର ଦହିବରା ହେଲା। କିଛି ମାନେ ସେଇଟା ନାହିଁ, ମାନେ ମୁସ୍କିଲ ନାହିଁ ହେଲା, ଯାହାକି ଆପଣ ମାନେ କରିପାରିବେନି। ପୁରା ଇଜି ରେସିପିଟା, ଆପଣ ଚାହିଁଲେ କରିଦେବେ ହେଲା, ଆରାମସେ ହେଇଯିବ। ଆଉ ଏଇଟାକୁ ଏବେ ତ ସବୁ ତ ମୋର ହେଇଗଲା। ଦହିବରା ବନେଇଦେଲି, ଘୁଗୁନି ବନେଇଦେଲି, ଆଳୁଦମ ବନେଇଦେଲି। ଏହା ଆପଣମାନଙ୍କୁ ଏବେ ସର୍ଭ କରିକି ଦେଖେଇବି ମୁଁ ହେଲା। ସାଙ୍ଗମାନେ, ତ ଦେଖନ୍ତୁ, ମୋର ଦହିବରା ପସରା ମୁଁ ମେଲେଇ ବସି ପଡିଲି ପୁରା। ହବିକୁ ସର୍ଭ କରିବି ଏବେ, ଦେବି ଖାଇବାକୁ। ତ ପ୍ରଥମରେ ଆପଣମାନେ ଟିକେ ଦେଖି ନିଅନ୍ତୁ ଦହିବରା ଗୁଡିକ। ଆଉ ପୁରା ମସ୍ତ ବନେଇ ଦେଇଛି ମୁଁ। ପୁରା ଦହିରେ ଏବଜର୍ବ ହେଇକି କେତେ ସୁନ୍ଦର ଫୁଲି ଫୁଲି ଯାଇଛି ଦେଖନ୍ତୁ। ଆଉ ମୁଁ ନା ଆପଣମାନଙ୍କୁ ଯେମିତି ଜଣେଇଥିଲି ଯେ ମୁଁ ଛୋଟ ଛୋଟ କରିକି ବନେଇବି କହିକି, ଦେଖୁଛନ୍ତି ନା କେତେ ଫୁଲିକି କେତେ ସୁନ୍ଦର ଝୋଳ ପାଣି ଦେଖନ୍ତୁ, ବହୁତ ବଢିଆ ହେଇଛି। ଆଉ ଏପଟେ ରହିଲା ମୋର ଘୁଗୁନି। ଆଉ ଘୁଗୁନି ମଧ୍ୟ ଦେଖନ୍ତୁ, ମୁଁ ଯେତିକି ଗ୍ରେଭି ଦରକାର ଥିଲା, ଟିକେ ଗାଢା ଗାଢା ହେଇକି ବହୁତ ବଢିଆ ବନେଇ ଦେଇଛି। ଆଉ ଘୁଗୁନି ମଧ୍ୟ। ଆଉ ଏପଟେ ରହିଲା ଆମର ଦମ ଆଲୁ। ଆଉ ଦମ ଆଲୁ ମଧ୍ୟ ଦେଖନ୍ତୁ, ମୁଁ ବନେଇକି ଗୋଟେ ଟିଫିନରେ ବାହାର କରିଦେଇଥିଲି। ଆଉ ଏଇଟା ମଧ୍ୟ ବହୁତ ବଢିଆ ହେଇଛି। ଆଉ ଚେକା ଚେକା ଆଳୁ ସବୁ ଆମର ଏମିତି ରହିବ ଦହିବରାରେ। ଆପଣମାନେ ତ ଖାଇଥିବେ, ଜାଣିଥିବେ। ଆଉ ଯୋଉମାନେ ଖାଇନାହାନ୍ତି, ସେମାନେ ଦେଖି ନିଅନ୍ତୁ ରେସିପି, ନିଶ୍ଚୟ ଟ୍ରାଏ କରି ନିଅନ୍ତୁ। ଆଉ ଏପଟେ ରହିଲା ଆମର ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡ। ଏଇଟା ଟିକେ ପକେଇ ଖାଇଲେ ବହୁତ ବଢିଆ ଲାଗିବ। ଆଉ ଏଇଟା ରହିଲା ଆମର କଳା ଲୁଣ, ଏଇଟା ମଧ୍ୟ ଟିକେ ଟେଷ୍ଟ ହିସାବରେ ପକା ହଉଛି। ଆଉ ଏପଟେ ରହିଲା ଆମର ଚାଟ ମସଲା। ଆଉ ଏଇଟାକୁ ମୁଁ ଟିକେ ମାନେ ଶୁଖିଲା ବଡା ଛାଣିକି ରଖିଦେଇଛି, ଯେ କି ପିଲାମାନେ ମଧ୍ୟ ଏନ୍ଜୟ କରିପାରିବେ। ତାପରେ ମୁଁ ଛୋଟ ଛୋଟ କାଟିକି ନେଇଛି ପିଆଜ। ଆଉ ଏପଟେ ରହିଲା ଧନିଆ ପତ୍ର। ଆଉ ଏଇଟା ରହିଲା ଆମର ସେହୁ। ଆଉ ସେଉ ମଧ୍ୟ ହବି ନେଇକି ପଳେଇ ଆସିଥିଲେ ମାର୍କେଟରୁ। ଏଇଟା ମଧ୍ୟ ଆମର ମେନ୍ ଟେକ୍ସଚରଟା ନା, ମାନେ ଭଲ ଲାଗିବ ପକେଇଲା ପରେ। ତ ଏତିକି ରହିଲା ମୋର ଦହିବଡାର ପସରା। ତ ଆଜିର ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କେମିତି ନାହିଁ, ଆଉ ଭିଡିଓଟା କେମିତି ଲାଗିଲା, ତ ନିଶ୍ଚୟ ମତେ କମେଣ୍ଟ କରିକି ଜଣେଇବେ। ଆଉ ଭଲ ଲାଗିଲେ ଆପଣମାନେ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ତାପରେ ମତେ କମେଣ୍ଟ କରିକି କହିବେ ଯେ ଭଲ ଲାଗିଲା କି ନାହିଁ ହେଲା। ତ ତାହେଲେ ଏବେ ହବିଙ୍କୁ ଟିକେ ସର୍ଭ କରି ଦେଇଦେବି, ଖାଇବେ, ତାଙ୍କେ ଟେଷ୍ଟ ଜଣେଇବେ। ତ ମୁଁ ଷ୍ଟ୍ରିଟ୍ ଫୁଡ ଷ୍ଟାଇଲରେ ସବୁ ବନେଇଲି କହିନା ସାଙ୍ଗମାନେ, ଆଉ ସର୍ଭିଂ ମଧ୍ୟ ମୁଁ ସେମିତି ଷ୍ଟ୍ରିଟ୍ ଫୁଡ ଭଳିଆ କରିବି। ଗୋଟେ ସୁଲ ତାଟିଆ ନେଇଯାଇଛି, ଦେଖି ନିଅନ୍ତୁ ଆପଣମାନେ। ଆଉ ଏଥିରେ ହିଁ ହବିଙ୍କୁ ମୁଁ ସର୍ଭ କରିବି। ଆଉ ମୁଁ ନେଇଗଲି ଏଥିରେ ତିନିଟା ବରା। ଆଉ ଏଥିରେ ମୁଁ ଅଳ୍ପ ପାଣି ଆଗା ନେଇଛି, ବେଶୀ ପାଣି ଦବାନି, ତାଟିଆଟା ଓଭରଲୋଡ ହେଇଯିବ ନା ଆମର। ତାପରେ ଏଥିରେ ଏବେ ପକେଇଦେବି ଆମର ଘୁଗୁନି। ଦେଖନ୍ତୁ, ମଜେଦାର ପୁରା ହେଇଛି ନା ଘୁଗୁନି, ପକେଇଦେଲି। ଆଉ ଆମର ବ୍ରହ୍ମପୁରରେ ମଧ୍ୟ ନା ଏମିତି ଆଗା ସର୍ଭ ହଉଛି, ଆମେ ଖାଇଥିଲୁ ଯାହା। ଆଉ ଏଇଟା ରହିଲା ଆମର ଦମ ଆଲୁ, ଏଇଟା ମଧ୍ୟ ଏମିତି ପକେଇଦେଲି। ତାପରେ ପକେଇବି ଏଥିରେ ଦେଖନ୍ତୁ ପିଆଜ। ପିଆଜ ପକେଇଦେଲି। ତାପରେ ଏଥିରେ ମୁଁ ପକେଇଦେବି ଅଳ୍ପ ଟିକେ ଜିରା ପାଉଡର, ଆମର ଯୋଉ ମୁଁ ନେଇଥିଲି ମୁଁ ଶୁଖିଲା ଲଙ୍କା ଜିରା। ଆଉ ଏପଟେ ରହିଲା ଆମର ବ୍ଲାକ୍ ସଲ୍ଟ। ଆଉ ଏଇଟା ରହିଲା ଆମର ଚାଟ ପାଉଡର, ମାନେ ଚାଟ, ଯୋଉ ଚାଟ ମସଲା କହୁଛନ୍ତି ସେଇଟା। ଆଉ ଉପରେ ପକେଇଦେବି କିଛି କଟା ଧନିଆ ପତ୍ର। ତାପରେ ଏଥିରେ ଲାଷ୍ଟ ଏଡ୍ ହବ ଆମର ଦେଖନ୍ତୁ ପୁରା ମଜେଦାର ସେହୁ। ସେହୁ ପକେଇଲା ପରେ ତା ଟେଷ୍ଟ ହିଁ କିଛି ଅଲଗା ସାଙ୍ଗମାନେ। ତାପରେ ଉପରରୁ ଟିକେ ଏମିତି ପକେଇଦବା ଆମର ସେ ଯୋଉ ଦହି ପାଣିଟା। ତ ଏବେ ମସ୍ତ ରେଡି ହେଇଗଲା ଆମର ଦହିବଡା ଆଳୁଦମ। ଆଉ ପ୍ଲେଟ ହଉଛି 40 ଟଙ୍କା। ଆଗରେ 20 ଟଙ୍କା, 20 ଟଙ୍କା ଥିଲା, ଏବେ 40 ଟଙ୍କା ହେଲା। ତ ଦେଖନ୍ତୁ, ମୁଁ ବହୁତ ବଢିଆ ସର୍ଭ କରିଦେଲି। ଆଉ ପୁରା ଷ୍ଟ୍ରିଟ୍ ଫୁଡ ଷ୍ଟାଇଲରେ ଆପଣ ମାନଙ୍କୁ ଦେଖାଯାଉଛି ନା ସାଙ୍ଗମାନେ? ଆଉ ଏମିତି ହିଁ ବନାନ୍ତୁ, ଏନ୍ଜୟ କରନ୍ତୁ। ପୁରା ଷ୍ଟଲ ମଧ୍ୟ ଫେଲ ହେଇଯିବ ଆଗରେ, ସେମିତି ଟେଷ୍ଟି ମୁଁ ବନେଇଛି। ଆଉ ଏଇଟା ମୁଁ ବନେଇଛି, ଖାଇନି। ଆପଣ ମାନେ ଭାବୁଥିବେ ଏତେ ଯାହା କହିଦଉଛି ମିଛରେ କହି। ନାହିଁ, ମୁଁ ଗୋଟେ ଥର ବନେଇକି ଟ୍ରାଏ କରିଥିଲି, ବହୁତ ବଢିଆ ବନିଥିଲା। ତ ଏବେ ହବି ଏଇଟା ଖାଇକି କହିବେ ଆର ଟେଷ୍ଟ ଟା କେମିତି ହେଇଛି, ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ମୁଁ ଆଉ ଥରେ ପଳେଇ ଆସିଲି। ଲାଷ୍ଟରେ ମୋର ଏଣ୍ଡିଂରେ ମାତ୍ର ମୋର ଟିକେ ଥାଉଛି ଆ ରୋଲ, କାହିଁ ନ ରହିଲେ ଭଲ ନାହିଁ, ମୋ ସାଙ୍ଗମାନେ ବି ଅଛନ୍ତି କହିକି। ତ ସାଙ୍ଗମାନେ, ଗରମା ଗରମ ଘୁଗୁନି ତ ରେଡି ହେଇଯାଇଛି। ଆଉ ମୌସୁମୀର ତ ହାତର ତ ଆଉ କଣ କହିବି, ତାକୁ ତ ସବୁ କିଛି ବନେଇବାର ଆସିଲାଣି। ତ ଗରମ ଦିନ ପାଇଁ କଣ କଣ ଭଲ ଭଲ ଡିସେସ୍ ଅଛି ତାକୁ ଜଣା, ସିଏ ମଧ୍ୟ ବନଉଛି। ମାନେ ଗରମ ଦିନକୁ କେମିତି ଖାଇଲେ କଡା ଟିକେ ଲାଗିବ ପାଟିରେ, ଟିକେ ଗଲାଳିଆ। ଗରମ ଦିନକୁ ତ ପାଟି ଭଲ ଲାଗିନଥାଉଛି ନା, ସେଥିପାଇଁ ଗରମା ଗରମ ପୁରା ଦହି ବଡା ବନେଇ ଦେଇଛି। ସେଇଟା ଏକା ମୁଁ ଆପଣମାନଙ୍କୁ ଟେଷ୍ଟ କରି ଜଣଉଛି କେମିତି ଲାଗୁଛି। ଆଉ ମତେ ତ ଯାହା ଲାଗୁଛି ସୁପର, ସିଏ ବନଉଛି, ସେମିତି ଟେଷ୍ଟଟା ଲାଗୁଛି କି ନାହିଁ ସେ ଓଡିଶାର ଭଳିଆ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ପୁରା ଗରମ ଗରମ ସ୍ମେଲଟା ତ ପୁରା ସେମିତି ଆସୁଛି। ଦେଖିବା ଖାଇ କେମିତି ଲାଗୁଛି। ଆଉ ପ୍ରଥମେ ମୁଁ ବଡା ଖଣ୍ଟି ନେବି, ଦେଖନ୍ତୁ। ପୁରୁଣା ଦିନର କଥା ମନେ ପକେଇଦେଲୁ କହି, thank you. ବହୁତ ବଢିଆ ଅଛି। ଆଉ ଏଇଟା ସବୁ ଆମର ବାଇପାସ ରୋଡ, କଟକ ଭୁବନେଶ୍ୱର ଗଲା ଟାଇମରେ ମୁଁ ଖାଇବାର ସେ ଦିନର କଥା ମନେ ପଡୁଛି। ଆମ ଓଡିଶାରେ ଏଇଟା ରୋଡରେ, ବାଇପାସରେ, NH ରୋଡରେ ବହୁତ ମିଳିଯିବ ଷ୍ଟଲ ଗୁଡିକ। ବହୁତ ବଢିଆ, ଏଇଟା ଫେମସ ଅଛି ଆମର ଦହିବଡା ଓଡିଶାରେ। ସୁପର ଟେଷ୍ଟ ମୌସୁମୀ, ବଢିଆ ହେଇଛି ପୁରା ସେମ୍। ତାଠୁ କିଛି ଆଉ ଟିକେ ଅଲଗା ଲାଗିଲା ମତେ, ମସଲା ଗୁଡିକ ଆଉ ଟିକେ ବାଜିଲା ପାଟି, ବହୁତ ବଢିଆ ଲାଗିଲା। ତ ସାଙ୍ଗମାନେ, ମୌସୁମୀ ତ ଆମ ଘର ବଢିଆ ବନେଇଦେଲା, ଜବରଦସ୍ତ। ଆପଣମାନେ ବି ଟ୍ରାଏ କରନ୍ତୁ ଘରେ, ଆପଣଙ୍କର ପରିବାରକୁ ଖୁଆନ୍ତୁ, ବହୁତ ବଢିଆ ଟେଷ୍ଟ ଅଛି। ଏ ଗରମ ଦିନରେ ଆପଣଙ୍କର ଫ୍ୟାମିଲି ବି ଖାଇ ବହୁତ ଖୁସି ହେଇଯିବ, ବହୁତ ବଢିଆ ଅଛି।
ସାଙ୍ଗମାନେ ଦେଖନ୍ତୁ, ମୋ ପାଇଁ ମଧ୍ୟ ମୁଁ ସର୍ଭ କରିକି ନେଇକି ଆସିଲି। ଆଉ ହବି ଆଙ୍ଗେ ତ ଟେଷ୍ଟ କଲେ, ଆଉ ମୁଁ ମଧ୍ୟ ଏବେ ମୋ ପାଇଁ ମୁଁ ବି ଟିକେ ବାଢି ନେଇ ପଳେଇ ଆସିଲି, ଖାଇବି। ଦେଖନ୍ତୁ, ମାନେ ଯେମିତି ଭାବିଥିଲି ନା ସାଙ୍ଗମାନେ, ତାଠୁ ବେଟର ଟେଷ୍ଟ ହେଇଛି। ଆଗେ ଆଉ ଥରେ ହଁ, ମୁଁ ଦେଲି ଖାଇ, ଆଉ ଆହୁରି ପଳେଇ ଆସିଲ ଇଆଡେ।
ଏକଲା ଏକଲା ସୁଟିଂ କରୁଛୁ, ମୁଁ ମଧ୍ୟ ଟିକେ ଖାଇବାକୁ ପଡିବ।
ସାଙ୍ଗମାନେ, ଖଟାଟାରେ ଯେତିକି ମାନେ ମୁଁ ପାଣି ଦେଇଥିଲି, ପୁରା ପରଫେକ୍ଟ ମାନେ ଖଟା ଅଛି, ନା ବେଶୀ ନା କମ, ଠିକ ଅଛି। ଯେମିତି କି ପାଟିରେ ରହିବ ସେମିତି ଅଛି। ତରକାରୀର ରାଗ ରାଗକୁ ଖଟାଳିଆ ଟା ମସ୍ତ ଲାଗୁଛି। ଆମର ସେ ବିରି ବଡା ଯୋଉ, ସେଇଟା ବି ମସ୍ତ ଅଛି। ଆଉ ପାଟିକୁ ଟିକେ ଦାନେଦାର ବାଜିବା ପାଇଁ ମୁଁ ସୁଜି ଆଡ କରିଥିଲି, ସେଇଟା ବି ଲାଗୁଛି। ମାନେ ପୁରା ପରଫେକ୍ଟ ଅଛି ସାଙ୍ଗମାନେ। ତ ପ୍ଲିଜ ଆପଣ ମାନେ ରେସିପି ଟ୍ରାଏ କରିବେ, ହେଲା ନା? ଆଉ ଜଲ୍ଦି ଜଲ୍ଦି ଟିକେ କିବୋର୍ଡ ଟା କାଢନ୍ତୁ, କାଢି କମେଣ୍ଟ ଦ୍ଵାରା ଟିକେ ଜଣେଇ ଦିଅନ୍ତୁ ଯେ ଦେଖିବା ପାଇଁ କେମିତି ସୁନ୍ଦର ହେଇଛି ଆଉ ସତରେ ଖାଇବା ପାଇଁ ବି ସେମିତି ଟେଷ୍ଟ ହେଇଛି। ତ ତାହେଲେ ରେସିପିଟା ଆପଣ ମାନେ ମଧ୍ୟ ଟ୍ରାଏ କରିବେ। ଗରମ ଦିନରେ ଇଭିନିଂ ରେ ବନେଇବେ, ଦିନରେ ବନାନ୍ତୁ ନାହିଁ, ଗରମକୁ ବିଜାରିଆ ଲାଗିବ ଟିକେ। ଇଭିନିଂ ରେ ବନେଇକି ନିଶ୍ଚୟ ମାନେ ଖାଆନ୍ତୁ, ଛାତ ଉପରେ ନହେଲେ ବାଗାନ ଭିତରେ ବସିକି ଖାଆନ୍ତୁ, ମସ୍ତ ଭଲ ଲାଗିବ, ଏନ୍ଜୟ ପୁରା ଲାଗିବ ପୁରା।
ବଢିଆ ହେଇଛି।
ଟେଷ୍ଟେଡ ଫୁଡ।
ବଢିଆ।
ପୁରା ଟେଷ୍ଟେଡ କହିଲେ ଟେଷ୍ଟେଡ, ଏତେ ଟେଷ୍ଟି ଅଛି ଯେ କହିହଉନି।
ବଢିଆ ଲାଗୁଛି। ତୋର ଟିକେ ଟେଷ୍ଟ କରିବା।
ଆରେ, ମାନେ ମୁଁ ଆଇରେ କିଛି ଅଲଗା ପକେଇଛି ତ ତାକେ ନେଲେ।
ହଁ, ଟେଷ୍ଟ କରିବାକୁ ପଡିବ, ଦି ଜଣର ସେମ୍ ଅଛି ନା। ବଢିଆ ହେଇଛି, ବଢିଆ।
Brilliant, brilliant test.
ତ ସାଙ୍ଗମାନେ, ମୋର ତ ଏମିତିଆ ଚାଲୁଥିବ। ଏଇଟା ସରିଲା ପରେ ଆଉ ଗୋଟେ ତାଟିଆ ମଧ୍ୟ ମୁଁ ଖାଇବି। ତ ଆଜିର ବ୍ଲଗଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗରେ, ଆହୁରି ଟିକେ ତଡ଼କତା ଭଡ଼କତା ଭିଡିଓ ଆସିବ। ତ ବାଇ ବାଇ ଫ୍ରେଣ୍ଡସ୍, ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କର ପରିବାରର ମାନେ ଦେଖଭାଲ ଭଲରେ କରନ୍ତୁ। ବାଇ ବାଇ, ଆଉ ଥରେ ନେକ୍ସଟ ବ୍ଲଗରେ ମିଶିବା। ବାଇ।